ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଯୁବକ। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତର ରୁଗୁଡ଼ିପାଲି ଗାଁରେ। ସୂଚନା ରହିଛି, ରୁଗୁଡ଼ିପାଲି ଗାଁର ବାଳକୃଷ୍ଣ ପ୍ରଧାନ ଓ ପଦ୍ମାବତୀ ପ୍ରଧାନଙ୍କର ସାନ ପୁଅ ହେଉଛନ୍ତି ନୀଳକଣ୍ଠ ପ୍ରଧାନ। ବୟସ ମାତ୍ର 28 ବର୍ଷ। ଗରିବ ଶ୍ରେଣୀର ହୋଇଥିବାରୁ ସେ 8 ବର୍ଷ ପୂର୍ବରୁ ଘର ଛାଡ଼ି ସୁରଟ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହେବାରୁ ଗାଁକୁ ଆସିଥିଲେ ଓ ଚିକିତ୍ସା କରି ଜାଣିବାକୁ ପାଇଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପରେ ଭୁବନେଶ୍ୱର ଆପୋଲୋ, ବୁର୍ଲା ଓ ଏବେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିଡନୀ ପ୍ରତିରୋପଣ କରି ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଦରକାର।
ସୁରତରୁ ମୁଁ ଗାଁକୁ ଫେରିଲା ପରେ ଜାଣିବାକୁ ପାଇଲି ଯେ ମୋ ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ମୋର ବୟସ ବର୍ତ୍ତମାନ ମାତ୍ର 28 ବର୍ଷ ହେବ। ତ ମୁଁ ଆଗକୁ ବଞ୍ଚିବା ପାଇଁ ଚାହୁଁଛି। ଯଦି ସରକାର ବି କିଛି ସାହାଯ୍ୟ କରିବେ, ତ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।
ତେବେ ଯୁବକଙ୍କର ଚିକିତ୍ସା ପାଇଁ ମା ଏବେ ହାତ ପତାଉଛନ୍ତି। କହୁଛନ୍ତି, ମୋ ପୁଅର ଚିକିତ୍ସା ନହେଲେ ମୋ ପୁଅ ମରିଯିବ। ଏହା ସହିତ ଲୋକମାନଙ୍କୁ ଓ ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି।
କିଡନୀ ବେମାର ଦୁଇଟା ଯାକ ଖରାପ। ମୁଇଁ ଟଙ୍କା ପଇସା ଖଞ୍ଜି ପାରିଲିନି ଆର୍ ମୁଇଁ ତମକୁ ଅନୁରୋଧ କରୁଛି ଯେ କିଛି ମୋତେ ସାହାଯ୍ୟ ମିଳେ, ମୋ ପୁଅଟାକୁ ବଞ୍ଚେଇବି।
ଖବର ପାଇ କିଡନୀ ପ୍ରପୀଡ଼ିତ ମଞ୍ଚର ଆବାହକ ବିକାଶ ମହାକୁଳ ଓ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଋଷିକେଶ ପ୍ରଧାନ ତାଙ୍କ ଘରକୁ ଯାଇ ନୀଳକଣ୍ଠର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ବାବୁଟି ବାହାରେ ଦାଦନ ଖଟୁଥିଲା। ନୀଳକଣ୍ଠ ପ୍ରଧାନ ରତନପୁରର, ଇଏ ସୁରାଟରେ ଦାଦନ ଖଟୁଥିଲା। ତାପରେ ଗାଁକୁ ଆସିଲା ପରେ ଜାଣିଲା ତାର କିଡ଼ନୀ ଖରାପ ହେଇଛି। ପୂର୍ବରୁ ତାର ଡାୟାଲିସିସ୍ ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସିଏ ପୁରା ଅତି ମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତାର ପରିସ୍ରା ବି ବନ୍ଦ ହେଇଯାଇଛି। ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଥିବାରୁ ଆମେ ବର୍ତ୍ତମାନ କିଡ଼ନୀ ପ୍ରପୀଡ଼ିତ ହରଭଙ୍ଗା ବ୍ଲକ ନାଗରିକ କମିଟି ସମସ୍ତେ ଭାଇମାନେ ଆମେ ଆସିଛୁ ତାକୁ ଦେଖା କରିବା ପାଇଁ ଏବଂ ତା ପାଇଁ କ'ଣ ଆର୍ଥିକ ସାହାଯ୍ୟ ହେଇପାରିବ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ ଯାହା କିଛି ହେଇପାରିବ, ତା ପାଇଁ ଆମେ ଆଜି ଗୋଟେ ଆଲୋଚନା କରିବା ପାଇଁ ତା ସାଙ୍ଗରେ ଆସିଥିଲୁ ଘରକୁ ତାକୁ ଦେଖା କରିବା ପାଇଁ। ତାଙ୍କ ଗାଁକୁ ଆସିଛୁ, ତାକୁ ଭେଟିଲୁ ଏବଂ ଆମେ ଦେଖିଲୁ ଯେ ବର୍ତ୍ତମାନ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯଦି ତାଙ୍କର କିଡ଼ନୀ ପ୍ରତିରୋପଣ ନ ହୁଏ, ତାହେଲେ ହୁଏତ ସେ ଅଳ୍ପ ଦିନ ଭିତରେ ମୃତ୍ୟୁବରଣ କରିପାରନ୍ତି। ତେଣୁ ତାଙ୍କୁ ବଞ୍ଚାଇବା ପାଇଁ ଆମର କିଡ଼ନୀ ପ୍ରପୀଡ଼ିତ ନାଗରିକ କମିଟି, କୃଷକ ସଂଗଠନ ଏବଂ ଆମର ଯେଉଁ ଭତ୍ତାଧାରୀ କମିଟି, ସବୁ କମିଟିର ଲୋକମାନଙ୍କ ମାଧ୍ୟମରେ ଆମେ ଗୋଟେ ଅଭିଯାନ ଚଲେଇବୁ, ତାଙ୍କୁ ବଞ୍ଚାଇବାର ଅଭିଯାନ। ତ ଏହି ଅଭିଯାନରେ ଆମେ ଆହ୍ୱାନ କରୁଛୁ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଯେ ସମସ୍ତେ ମୁକ୍ତ ହସ୍ତରେ ତାଙ୍କୁ କିଛି କିଛି ଦାନ କରନ୍ତୁ, ଯାହାଫଳରେ ଏ ଯେଉଁ ଗରିବ ପିଲାଟି ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଛି, ତାକୁ ଆମେ କେମିତି ବଞ୍ଚାଇ ପାରିବା। ଏବଂ ଯଦି ୟାକୁ ଆମେ ବଞ୍ଚାଇ ପାରିଲେ ସାମୂହିକ ଉଦ୍ୟମ ମାଧ୍ୟମରେ, ତାହେଲେ ଆମ ଅଞ୍ଚଳର ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ରହିବ ଏବଂ ଆଉ ଜଣଙ୍କ ପ୍ରତି ଜଣଙ୍କର ଗୋଟେ ଭ୍ରାତୃଭାବ ରହିବ। ଯଦି ଏଇଭଳି ରୋଗୀଙ୍କୁ ଆମେ ଛାଡ଼ିଦେବା, ଏମାନେ ଯଦି ମୃତ୍ୟୁ ମୁଖରେ ଆମେ ଛାଡ଼ିଦେବା, ଆମେ ସବୁ ନିଜର ଭଲରେ ରହିକରି ଯେଉଁମାନେ ସମାଜରେ ପଦଦଳିତ ଅବସ୍ଥାରେ ଅଛନ୍ତି କିମ୍ବା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ତାଙ୍କ କଥା ଭୁଲିଯିବା, ତାହେଲେ ଗୋଟେ ସୁସ୍ଥ ସମାଜ ପାଇଁ ତାହା ଠିକ୍ ମେସେଜ ଯିବ ନାହିଁ, ଠିକ୍ ବାର୍ତ୍ତା ଯିବ ନାହିଁ। ତେଣୁ ଆମେ ଉଦ୍ୟମ କରିବୁ ୟାକୁ ବଞ୍ଚାଇବା ପାଇଁ ବର୍ତ୍ତମାନ।
ତେବେ ସୂଚନା ରହିଛି, କିଡନୀ ରୋଗରେ ହରଭଙ୍ଗା ବ୍ଲକର 8 ଗୋଟି ପଞ୍ଚାୟତର 24ଟି ଗାଁର 263 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 282 ଜଣ ବର୍ତ୍ତମାନ ବି ଆକ୍ରାନ୍ତ ଅଛନ୍ତି। ଏମିତିକି ଅର୍ଥ ଅଭାବରୁ ଜଣେ 28 ବର୍ଷୀୟ ଉଦୀୟମାନ ଯୁବକର ପ୍ରାଣ ଚାଲି ନଯାଉ ବୋଲି ମତ ରଖିଛନ୍ତି କିଡନୀ ପ୍ରପୀଡ଼ିତ ମଞ୍ଚର ଆବାହକ ବିକାଶ ମହାକୁଳ। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।